ଆଜି ସନ୍ଧ୍ୟାବେଳଟାରେ ଆମର ସବୁ ପିଲାମାନେ ମନ୍ଦିରଟାରେ କଣ ପାଇଁ ରଙ୍ଗ ଦଉଛନ୍ତି, ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ।
आइए देखते हैं, मजा आएगा।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭାଇ, ଆଜି ପୁଣି ଥରେ ମୋର ଏ ସିଫ୍ଟରେ ଡ୍ୟୁଟି ଥିଲା, ଯୋଉଟା କି ମତେ ସବୁ ସିଫ୍ଟଠୁ ଭଲ ଲାଗେ। ତ ମୁଁ ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ରେଡି ହେଇକି ଆଉ ଆମ ରୋଷେଇଆ ନନାଙ୍କୁ ଧରିକି ମିଲକୁ ପଳେଇ ଆସିଥିଲି। ଆଉ ଆଜି ମୋ ସହିତ ଡ୍ୟୁଟିରେ ମୋ ସାଙ୍ଗ ରହିବ, ଆଉ ଆମେ ଦି ଜଣ ଯାକ ଆମ ସାର୍ ଆଜ୍ଞା ଆଉ ଆମ ସୁଦା ଭାଇଙ୍କୁ ରିଲିଭ୍ କରିବୁ। ତ ସେମାନଙ୍କଠୁ ସବୁ ରିପୋର୍ଟ ଭଲସେ ଆଣି ସାରିଲା ପରେ ତାଙ୍କୁ ଟାଟା କରିଦେଇକି ଆମେ ଆମ କାମରେ ଲାଗି ଯାଇଥିଲୁ। ଆଉ ଆଜିକାଲି ପୁଣି ମେଞ୍ଚେ ମେଞ୍ଚେ ଧାନ ଗାଡି ଆସିବା ଷ୍ଟାର୍ଟ ହେଇଗଲାଣି। ଭାଇ, କଣ ପାଇଁ କେଜାଣି ଏମାନେ ଆମକୁ ଏମିତି ହଇରାଣ କରୁଛନ୍ତି। ହଁ, ଜାନୁଆରୀ ମାସରୁ ଯେ ମାର୍ଚ୍ଚ ମାସ ଲାଷ୍ଟ ଯାଏଁ ଯେତେ ଧାନ ଗାଡି ଆସିଲେ ବି ଆମକୁ କିଛି କଷ୍ଟ ହବନି। ହେଲେ ଏପ୍ରିଲ ମାସରେ ଯୋଉ ଭଳିଆ ଖରା ହଉଛି, ସେଇଥିରେ ଏମାନେ ଆମକୁ ଖାଲି ଖରାରେ ରଖେଇକି ଗାଡିଟାକୁ ଭିତରକୁ ଏଣ୍ଟ୍ରି କରିବାକୁ କହୁଛନ୍ତି। ଆଉ ଆମକୁ ସେଇ ଖରାରେ ରହିକି ଥଣ୍ଡା ଓ ORS ପିଇକି ସବୁତକ ଗାଡିଟାକୁ ଏଣ୍ଟ୍ରି କରିବାକୁ ପଡୁଛି। ଆଉ ତାପରେ ୟାର ପୁଣି ଶନି ପୂଜା ଅଛି ବୋଲିକି ଆଜି ସେ ସକାଳୁ ଭୋରୁ କିଛି ବି ହେଲେ ଖାଇନି। ତ ସେଥିପାଇଁ ତାର ଡ୍ୟୁଟି ଓଭର ହେବା ପୂର୍ବରୁ ମୁଁ ତାକୁ ଫାଷ୍ଟ ଘରକୁ ପଠେଇଦେଲି। ଦେନ୍ ମୋ ରିଲିଭର ମାନେ ଆମ ସାର୍ ଆଜ୍ଞା ଆସିଲା ପରେ ମୁଁ ବି ମୋର ଆଉ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ଆଉ ମୁଁ ଘରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ଆଜି ଆମ ଘରକୁ ମୋ ଭାଣିଜୀ ଆସି, ହେଲେ ଲାଇନଟା ଏପର୍ଯ୍ୟନ୍ତ ଆସିନଥିଲା। ଭାଇ, ମୁଁ ଆଉ ଗୋଟେ କଥା ଜାଣିପାରେନି, ଖରା ଦିନରେ ଲାଇନ ବାଲାଙ୍କର କଣ ଅସୁବିଧା ହୁଏ କେଜାଣି। ମାନେ ଏଇ ଖରାରେ ବାହାରର ଟେମ୍ପରେଚର ଯେତେ ବଢୁଥିବ, ଏମାନେ ଖାଲି ବାରମ୍ବାର ଲାଇନଟାକୁ କାଟିକି ଲୋକମାନଙ୍କର ମୁଣ୍ଡ ସେତେ ସେତେ ଗରମ କରୁଥିବେ। ଦେଖୁନ, ଏ ଗରମରେ ଡ୍ୟୁଟିରୁ ଆସିଲି, ଭାବିଲି ଟିକେ ଶାନ୍ତିରେ ଶୋଇବି, ହେଲେ ଏ ଲାଇନଟା ସେତେବେଳୁ ଏତେ ଥର ଯିବା ଆସିବା ହଉଛି ଯେ ମଣିଷ ଟିକେ ଭଲସେ ଖଟରେ ଗଡେଇ ବଡେଇ ବି ହେଇପାରିଲାନି। ତ ସନ୍ଧ୍ୟାବେଳେ ଯାଏଁ ଘର ଭିତରଟାରେ ପଡି ପଡି ମୁଁ ବାଧ୍ୟ ହେଇକି ଗାଡି ଧରିକି ଟିକେ ଆମ ଜାଗୁଳେଇ ପୀଠ ପାଖକୁ ପଳେଇ ଆସିଲି, ଯୋଉଠିକି ଆସନ୍ତାକାଲି ଆମର ଚାରଣ ଗୋଷ୍ଠୀର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ସେଇଥିପାଇଁ ଏଠି ଆଜି ଆମର ଲାଇଟ୍ ଟେଣ୍ଟ ମରା ହେଇକି ଡେକୋରେସନ କରାହଉଛି। ଆଉ ଏଇ ବୁଢୀ ଜାଗୁଳେଇ ମନ୍ଦିରରେ କଳସ କାମ ଆଉ ଯଜ୍ଞ କାମ ହବ ବୋଲିକି ସେଥିପାଇଁ ଏ ମନ୍ଦିରଟାକୁ ବି ପୁରା ଭଲସେ ସଜାସଜି କରାହଉଛି। ଆଉ ଯେହେତୁ ଏ ମନ୍ଦିରର ସବୁ ପିଲରରେ ରଙ୍ଗ କାମ ଗୁରା ବାକି ରହିଯାଇଥିଲା, ସେଇ କାମଟାକୁ କରିବେ ବୋଲିକି ଆମର ସବୁ ପିଲାମାନେ ଆଜି ଏଠିକି ଲାଗି ଯାଇଛନ୍ତି। ଆଉ ମତେ ବି ଗୋଟେ ଏଇ କଲର କାମ କରିବାକୁ ଦିଆହେଇଯାଇଛି। ଆଉ ମୋର ଏଇ କାମଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ବାକି ଆଜି ପାଇଁ ବାସ୍ ସେତିକି। ଦେଖା ହବ ପୁଣି କାଲିର ବାର୍ଷିକ ଉତ୍ସବ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।